ଗାଡ଼ିରେ ଯଦି ବ୍ରେକ୍ ନାହିଁ, ତେବେ ଦୁର୍ଘଟଣା ନିଶ୍ଚିତ। ଆଉ ଜୀବନରେ ଯଦି ସଂସ୍କାର ଓ ମର୍ଯ୍ୟାଦା ନାହିଁ, ତାହେଲେ ପତନ ନିଶ୍ଚିତ ଅଟେ। ବୁଝେଇବାର ଗୋଟେ ସୀମା ଥାଏ, ଆଉ ସହିବାର ବି ଗୋଟେ ସୀମା ଥାଏ। ମଣିଷ ଯେତେବେଳେ ଏଇ ଦୁଇଟି ସୀମା ପାର କରିଦିଏ, ସବୁ ସମ୍ପର୍କ ସେଇଠାରେ ହିଁ ସରିଯାଏ। ଅହଙ୍କାର ସେଇମାନେ କରନ୍ତି ଯିଏ ହଠାତ୍ କିଛି ପାଇଯାଆନ୍ତି, ଯାହାର ଯୋଗ୍ୟ ସେ କେବେ ନଥିଲେ। କ୍ରୋଧ ଏପରି ଗୋଟିଏ ଅସ୍ତ୍ର ଯେ ତାହା ଶତ୍ରୁର ଯେତେ ଅନିଷ୍ଟ ନ କରେ, ନିଜର ତା'ଠାରୁ ଅଧିକ ଅନିଷ୍ଟ କରେ। ଜୀବନରେ ସବୁବେଳେ ଛୋଟ ଛୋଟ ଭୁଲ କରିବା ଠାରୁ ଦୂରେଇ ରହିବା ଉଚିତ, କାହିଁକି ନା ମନୁଷ୍ୟ ପାହାଡ଼ ଠାରୁ ନୁହେଁ, ବରଂ ପଥର ଠାରୁ ହିଁ ଝୁଣ୍ଟିଥାଏ। ନଦୀ ହୋଇ କାହାକୁ ବୁଡ଼େଇ ଦେବା ପାଇଁ ଚେଷ୍ଟା କରନ୍ତୁ ନାହିଁ, ଡଙ୍ଗା ହୋଇ ବୁଡ଼ି ଯାଉଥିବା ଲୋକଙ୍କୁ ବଞ୍ଚେଇବା ପାଇଁ ଚେଷ୍ଟା କର। ଲୋକଙ୍କ କଥାରେ କ'ଣ ଅଛି, ନିଜ କର୍ମରେ ବିଶ୍ୱାସ କର। ମୁହୂର୍ତ୍ତରେ ସେଇ ଲୋକ ପ୍ରଶଂସାରେ ପୋତି ପକାନ୍ତି, ପୁଣି ସେଇ ଲୋକ ନିନ୍ଦାରେ ଭସାଇ ଦିଅନ୍ତି। ଯନ୍ତ୍ରଣାର ଦୁଇଟି ଦିଗ ଥାଏ, ଗୋଟିଏ ହୃଦୟକୁ କଷ୍ଟ ଦିଏ ତ ଅନ୍ୟଟି ଜୀବନକୁ ପରିବର୍ତ୍ତନ କରିଥାଏ। ବାଟ ଯଦି ଫୁଲର ହୁଏ, ବହୁତ ସାଥୀ ମିଳିଯିବେ ସାଥୀ ହୋଇ ବାଟ ଚାଲିବା ପାଇଁ। ଯଦି ବାଟ କଣ୍ଟାର ହୁଏ, ତ ନିଜର ଲୋକ ବି ହାତ ଛାଡ଼ିଦେବେ ନିଜ ସ୍ୱାର୍ଥ ପାଇଁ। ମଣିଷ ତାଙ୍କ ବାକ୍ୟ ଦେବାରେ ନୁହେଁ, ବରଂ ତାଙ୍କ ବାକ୍ୟ ପାଳନ କରିବାକୁ ମହାନ କୁହାଯାଏ। ସମୟ ଏବଂ ଶିକ୍ଷକ, ଏଇ ଦୁଇ ଜଣ ଆମକୁ ଶିକ୍ଷା ଦିଅନ୍ତି। ତଫାତ୍ କେବଳ ଏତିକି, ଶିକ୍ଷକ ଆମକୁ ଶିକ୍ଷା ଦେଲା ପରେ ପରୀକ୍ଷା କରନ୍ତି, ଆଉ ସମୟ ଆମକୁ ପରୀକ୍ଷା କଲା ପରେ ଶିକ୍ଷା ଦିଏ। ସମୟ ଲାଗେ ନା ଭୁଲ କରିବାକୁ, ବେଶୀ ସମୟ ଲାଗେ ଭୁଲ ସୁଧାରିବାକୁ। ପୋଖରୀ କୂଅଠାରୁ ଯଥେଷ୍ଟ ଅଧିକ ବଡ଼, ତଥାପି ଲୋକେ କୂଅରୁ ହିଁ ପାଣି ନିଅନ୍ତି, କାରଣ କୂଅର ପାଣି ପୋଖରୀ ପାଣିଠାରୁ ବିଶୁଦ୍ଧ। ଠିକ୍ ସେହିପରି ମଣିଷ ଧନରେ ବଡ଼ ହେବା କିଛି ବଡ଼ କଥା ନୁହେଁ, ତାର ବିଚାରରେ ଶୁଦ୍ଧତା ଥିବା ଦରକାର, ତାହେଲେ ସେ ମହାନ ହୋଇପାରିବ। ସମୟ ମଣିଷକୁ ସୁଧାରିବା ପାଇଁ ଗୋଟିଏ ନୁହେଁ, ବାରମ୍ବାର ସୁଯୋଗ ଦେଇଥାଏ। କିନ୍ତୁ ଯେଉଁ ମଣିଷ ଏହି ସମୟକୁ ହାତଛଡ଼ା କରିଦିଏ, ପରବର୍ତ୍ତୀ ସମୟରେ ସମୟ ତାକୁ କେବଳ ଅନୁତାପ କରିବାକୁ ସୁଯୋଗ ଦିଏ। ଆଜି ଯେଉଁ ମାଟି ତୁମ ପାଦ ତଳେ ଅଛି, କାଲି ହୁଏତ ସେଇ ମାଟି ତୁମ ଉପରେ ଥିବ। ତୁମେ ଟିକେ ଭାବ ତ, କାହାକୁ ନେଇ ତୁମେ ଏତେ ଅହଙ୍କାର କରୁଛ? ସମାଜ କ'ଣ କହିଲା ନ କହିଲା ସେ କଥା ନ ଶୁଣି ନିଜ ଲକ୍ଷ୍ୟ ପୂରଣ କରିବା ଉଚିତ, କାରଣ ଜୀବନଟା ସମାଜର ନୁହେଁ, କେବଳ ତୁମର। ସବୁବେଳେ ଶୂନ ଭଳି ହେବାକୁ ଚେଷ୍ଟା କରନ୍ତୁ, କାରଣ ଶୂନର ମୂଲ୍ୟ ନଥାଏ, କିନ୍ତୁ ସେ ଯାହା ସହିତ ମିଶିଯାଏ ତାର ମୂଲ୍ୟ ବଢ଼େଇ ଦେଇଥାଏ। ଏତିକିରେ ରହୁଛି, ପୁଣି ଆସିବି ନୂଆ କେତୋଟି ମୋଟିଭେସନାଲ୍ କୋଟ୍ସ ନେଇ। ସେ ପର୍ଯ୍ୟନ୍ତ ସର୍ବଦା ଖୁସିରେ ଥାଆନ୍ତୁ, କେତେବେଳେ ନିଜ ପାଇଁ ତ କେତେବେଳେ ଅନ୍ୟମାନଙ୍କ ପାଇଁ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓରେ ଲାଇକ୍ଟିଏ କରନ୍ତୁ। ମୋ ଚ୍ୟାନେଲଟିକୁ ନୂଆ ଆସିଥିଲେ ସବସ୍କ୍ରାଇବଟିଏ କରନ୍ତୁ। ଜୟ ଜଗନ୍ନାଥ।